2025କୁ ବିଦାୟ ଦେବେ, ଇଂରାଜୀ ନୂଆବର୍ଷ 2026କୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଲାଗି ପୁରୀରେ ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଲଗାତାର ଆମ ସହିତ ଅଛନ୍ତି ପୁରୀର ହୋଟେଲ ଏମ୍ପାୟାର୍ସରୁ। ସେଠି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଚିତ୍ତରଞ୍ଜନ, ଆପଣ ଦେଖାଉଥିଲେ କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁମାନେ ଆସିଛନ୍ତି ସେଠି ସେଲିବ୍ରେଟ୍ କରିବା ପାଇଁ, ସେମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ। ଚିତ୍ତରଞ୍ଜନ।
ଦେଖନ୍ତୁ, କିଛି ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା ପରେ ସମସ୍ତେ ସେଲିବ୍ରେସନ କରିବେ ଜିରୋ ନାଇଟକୁ। ଅର୍ଥାତ୍ ଏ ଯୋଉ ମାହୋଲ ଆପଣ ଦେଖୁଛନ୍ତି, ଏ ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଏ ଚିତ୍ର ନିଶ୍ଚିତ ଭାବରେ ଏ ନୂଆ ବର୍ଷ, ଯେତେ ପୁରୁଣା ବର୍ଷର ଅତୀତ ହେବ, ସେତେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ତେ ଏକତ୍ରିତ ହୋଇଛନ୍ତି। କାରଣ ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ହୋଟେଲ ଏମ୍ପାୟାର୍ସର ଏ ସ୍ଥାନ ଏବଂ ଏଠି ଆତିଥ୍ୟତା ବିଷୟରେ ଆପଣଙ୍କୁ ଯେ ଜିଏମ୍ ଅଛନ୍ତି, ଜେନେରାଲ ମ୍ୟାନେଜର ରବି ଦାସ ସୂଚନା ଦେଉଥିଲେ। ଏବଂ ତାରି ଭିତରେ ଆପଣଙ୍କୁ ଆଉ ଟିକେ ଏପଟ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଚିତ୍ର ଦେଖନ୍ତୁ, ସେଠି ବସିଥିବା ବ୍ୟକ୍ତିମାନେ ସମସ୍ତେ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, କିନ୍ତୁ ଏଠି ସମସ୍ତେ ବୁଲୁଥିବା ବ୍ୟକ୍ତିମାନେ ସେମାନେ ଖାଇବାର ମଜା ନେଉଛନ୍ତି। ସେଇ ଖାଇବା ମଜା ଭିତରେ ଗୋଟିଏ କଥା ସମସ୍ତଙ୍କ ଭିତରେ ଯେ କିଭଳି ଭାବରେ ଆମେ ଏ ରାତିକୁ ଆଜି ଉପଭୋଗ କରିବା ଏବଂ ରାତି ପାଇ ସକାଳ ହେବ, ମହାପ୍ରଭୁଙ୍କୁ ଦର୍ଶନ କରିବା। ଏବଂ ଏ ଭିତରେ ଯେଉଁ ଏକାଧାରାରେ ଯେଉଁ ତୀର୍ଥକ୍ଷେତ୍ର ଓ ଏକାଧାରାରେ ଯେଉଁ ରହିଛି ପର୍ଯ୍ୟଟନ କ୍ଷେତ୍ର, ଏ ସବୁର ଭିତରେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ସେଇ ଭାବନା ଯେ ଆମେ ପୁରୀକୁ ଯିବୁ, ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ କରିବୁ ଏବଂ ତାରି ଭିତରେ ଜିରୋ ନାଇଟ୍ ସେଲିବ୍ରେସନ ସହିତ ମହାପ୍ରଭୁଙ୍କର ଦର୍ଶନ ବି ହେବ। ଆସନ୍ତାକାଲି ନୂଆ ବର୍ଷରେ ନୂଆ ସକାଳରେ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ବର୍ଷକୁ ସ୍ୱାଗତ କରିବା। ଆପଣ ଏଠି କେତେ ଉପଭୋଗ କରୁଛନ୍ତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ?
ହଁ, ବହୁତ ଉପଭୋଗ କଲୁ। ଜଗନ୍ନାଥ ଦର୍ଶନ କଲୁ ଆଉ ଏଇଟା ଦେଖୁଛୁ ବସିକି ଆଉ।
ନିଶ୍ଚିତ ଭାବରେ ବୟସର କୌଣସି ସୀମା ନଥାଏ, ଯୋଉଠି ସମସ୍ତେ ଏକାକାର ହୁଅନ୍ତି। ଏ ଜିରୋ ନାଇଟ୍ ସେଲିବ୍ରେସନକୁ ଆମେ କହୁଛି ଆମର ପରମ୍ପରା ନୁହେଁ, ଆମେ କହୁଛି ଆମର ସଂସ୍କୃତି ନୁହେଁ, ତଥାପି ଆମେ ଯେଉଁଭଳି ଭାବରେ ଇଂରାଜୀ ନୂଆବର୍ଷକୁ ଆମେ ସ୍ୱାଗତ କରିବା ପାଇଁ ମାନସିକ ସ୍ତରରେ ଆମେ ଏକ ସିଦ୍ଧାନ୍ତ ନେଇଛି ଯେ ଆମେ ନୂଆବର୍ଷକୁ ସ୍ୱାଗତ କରିବା। ଇଏ ଆଜି ନୁହେଁ, ଏ ପିଢ଼ି ପିଢ଼ି ଅନୁଯାୟୀ ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ, ଅର୍ଥାତ୍ ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ, ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ।
ନିଶ୍ଚିତ ଭାବରେ।
ଏ ଯୋଉ ମାଧ୍ୟମ
ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଥିଲେ, ପୁରୀର ହୋଟେଲ ଏମ୍ପାୟାର୍ସର ଦୃଶ୍ୟ ଦେଖାଉଥିଲେ ଆମ ସହିତ।